କାବୁଲ ଛାଡ଼ିବା ଡେଡଲାଇନ୍ ପୂର୍ବରୁ ଆମେରିକା ଓ ଆଇଏସ୍ଆଇଏସ୍ ଖୁରାସାନ ମଧ୍ୟରେ ସାମ୍ନାସାମ୍ନି ଲଢ଼େଇ। କାବୁଲ ଏୟାରପୋର୍ଟକୁ ଆଇଏସ୍ଆଇଏସ୍ ଛାଡ଼ିଥିବା 5 ରକେଟକୁ ନିଷ୍କ୍ରିୟ କଲା ଆମେରିକା। ଏପଟେ ତାଲିବାନ କହିଲା, ଆଫଗାନିସ୍ତାନ ପାଇଁ ଗୁରୁତ୍ୱପୂର୍ଣ୍ଣ ଦେଶ ଭାରତ, ବ୍ୟବସାୟିକ ସମ୍ପର୍କ ପାଇଁ ଆଗ୍ରହ ପ୍ରକାଶ। ଇଡି ଜାଲରେ ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜ। ମନି ଲଣ୍ଡରିଂ ମାମଲାରେ 5 ଘଣ୍ଟା ଜେରା କଲା ଇଡି। ଫଣ୍ଡ ବାବା ସୁକେଶ ଚନ୍ଦ୍ରଶେଖର ମନି ଲଣ୍ଡରିଂ ମାମଲାରେ ତାଙ୍କର ବୟାନ ରେକର୍ଡ। ମାନବବାଦର ସାରଥୀ ସାଜି ପୂଜା ପାଉଛନ୍ତି ଗୁରୁଜୀ। ସେପଟେ ସଂଗଠନର ସାଂଘାତିକ କାର୍ଯ୍ୟକଳାପର ଲମ୍ବିଲାଣି ଫର୍ଦ୍ଦ। ଅତ୍ୟାଚାର ସହି ନପାରି 8 ବର୍ଷ ହେଲା ଭିଟାମାଟି ଛାଡ଼ିଛନ୍ତି 6 ପରିବାର। ହେଲେ ପୋଲିସ ନେଉନି କାର୍ଯ୍ୟାନୁଷ୍ଠାନ। ଭିଆଇପି ଭକ୍ତଙ୍କୁ ଦେଖି ଡରୁଛି କି ପୋଲିସ, ଉଠିଲାଣି ପ୍ରଶ୍ନ। ଦିନକ ପରେ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ମରୁଡ଼ି, ଦୁର୍ନୀତି ଆଦି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ବିରୋଧୀଙ୍କୁ ସାମ୍ନା କରିବାକୁ ପ୍ରସ୍ତୁତ ଶାସକ ଦଳ। ସଂରକ୍ଷଣ ସଂଶୋଧନ ବିଲ୍ ନେଇ ସରଗରମ ହେବ ଏଥର ଗୃହ। କରୋନା ସମ୍ପର୍କରେ କାଲି ଆସିପାରେ ସେପ୍ଟେମ୍ବର ଗାଇଡଲାଇନ୍। ତୃତୀୟ ଲହରେ ଶିଶୁମାନେ ସଂକ୍ରମିତ ହେବା ନେଇ ବିଶେଷଜ୍ଞଙ୍କ ଆଶଙ୍କା। ହେଲେ ଉଦଳାରେ ମୀନା ବଜାରରେ କୋଭିଡ ଗାଇଡଲାଇନର ଉଡୁଛି ଧଜିଆ। ସଫଳ ହେଲା ନ୍ୟୁଜ୍ ସେଭେନର ପ୍ରୟାସ। ଦିନେ ଇଚ୍ଛା ମୃତ୍ୟୁ ମାଗୁଥିବା କୁନି ଝିଅଟି ଆଜି ବଞ୍ଚିବାର ରାହା ପାଇଛି। ପୋଷ୍ୟ କନ୍ୟା ଭାବେ ଗ୍ରହଣ କରି ଶୀତଲକୁ ନୂଆ ଜୀବନ ଦେଇଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଜନପ୍ରତିନିଧିଙ୍କ କର୍ତ୍ତବ୍ୟ ପରାୟଣତାକୁ ନେଇ ସୃଷ୍ଟି କରିଛନ୍ତି ଉଦାହରଣ। ଏବଂ ପାରାଅଲିମ୍ପିକ୍ସରେ ଆଜି ଭାରତ ଜିଣିଲା 2ଟି ସ୍ୱର୍ଣ୍ଣ, 2ଟି ରୌପ୍ୟ, 1 ବ୍ରୋଞ୍ଜ। ଜାଭଲିନରେ ବିଶ୍ୱ ରେକର୍ଡ କଲେ ସୁମିତ ଅନ୍ତିଲ, ସୁଟିଂରେ ଅବନୀ ଲେଖାରା। ଚାରିଆଡ଼ୁ ଶୁଭେଚ୍ଛାର ସୁଅ। ସେପଟେ ବିନୋଦ କୁମାରଙ୍କ ବ୍ରୋଞ୍ଜ ପଦକ ଫେରାଇ ନିଆଗଲା।